ଶୁକ୍ରବାରର ଏଠି ମୁଁ ଉପମା କରିଥିଲି। ଆଉ ପୁଅ ଝିଅ ତ ଖାଇକି ଟିଫିନ୍ ନେଇକି ପଳେଇଛି ସ୍କୁଲ। ତା ବାବାଙ୍କୁ ଆଉ ଟାଇମ୍ ହେଲାନି ଖାଇବା ପାଇଁ। ଶୀତ ଦିନରେ ବହୁତ ଡେରିରେ ଉଠୁଛନ୍ତି, ଉଠିକି ପୁଣି ଯିବେ ବାହାରକୁ, ବୁଲିକି ଆସିଲା ବେଳକୁ ଆଉ ତାଙ୍କୁ ଟାଇମ୍ ହେଉନି ଖାଇବା ପାଇଁ। କହିଲେ ମୁଁ ମୋର ବାହାରେ କ'ଣ ଖାଇବି। ଆଉ ଏଠି ପୁଅ, ମୁଁ ଖାଉଥିଲି, ପୁଅକୁ ଦେଲି, ସେ ତାର ବିଛଣାରେ ନେଇକି ଖାଇଲା। ମୁଁ ହଉ ଖାଉ, ଆଜି ତ ବେଡ଼ସିଟ୍ ବଦଳାଇ ଦେବି ଆଉ ନହେଲେ ଏଇଆ ବିଛଣାରେ ପଡ଼ିଗଲେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିବେ। ଖାଉ, ମୁଁ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ କାଢ଼ିଦେବି। ତାକୁ ଗାଧୁଆ ପାଧୁଆ କରିସାରିକି ସେ ଶୋଇଲେ ତାକୁ ତଳେ ଶୁଆଇ ଦେଇକି ବିଛଣା ବଦଳାଇ ଦେବି ବେଡ଼ସିଟ୍ଟା। ଆଉ ଆଜି ଆମର ଅଣ୍ଡା ତରକାରୀ ହେଇଥିଲା। ଆମ ପୁଅକୁ ବି ଟିକେ ସିଝା ଟ୍ରାଏ କଲି, କିନ୍ତୁ ଖାଇଲାନି ସେ। ଅଣ୍ଡା ଝୋଳ ତ ରାଗ ହେଇଯିବ, ସିଝା ଟିକେ ଦେଇଥିଲି, ଖାଇଲାନି। ଥରେ ଖାଇଲା ଆଉ କାଢ଼ି ପକେଇଲା। ମୁଁ ହଉ, ପରେ ଖାଇବ ନହେଲେ ଆଉ ଧୀରେ ଧୀରେ। ଆଉ ତ ଟିକେ ଫାଷ୍ଟ ଫାଷ୍ଟ ବୋଧେ ଭଲ ଲାଗୁନି। ମାଛ ବି ଖାଉନାହିଁ କି ଚିକେନ୍ ବି ନୁହେଁ, ଅଣ୍ଡା ବି ଖାଇଲାନି। ଅଣ୍ଡା ତରକାରୀ ଆଉ କିଛି ଦେଖେଇ ପାରିନି, କାହିଁକିନା ଟିକେ ଦେଖେଇ ହେଉନି ଭଲ। ଆଉ ଖାଲି ଖାଇବା ବେଳେ ବି ଭୁଲି ଯାଇଛି ଦେଖେଇବା ପାଇଁ। ଏକୁ ଧରି ଧାରିକି ସବୁ କଲାବେଳକୁ ଇଏ କେଉଁଠି ଅଧଘଣ୍ଟେ ଶୋଇବ କି ନ ଶୋଇବ। ଆପେ ନିଜେ ନିଜେ ଖାଉଛି। ଯଦି ଟିକେ ନଦେବି ସେମିତି, ତାହେଲେ ସିଏ ଆପେ ଖାଇବନି। ଆଉ ଟିକେ ସମୟ ତା'ର ଇଚ୍ଛା ଗୋଟେ ଛୁଆଙ୍କର ଟିକେ ଘାଣ୍ଟିବା ପାଇଁ ଇଚ୍ଛା ନା, ଆଉ ତ ଟିକେ ଦେଇଦେଇଛି ସେମିତି, ଯାହା ଟିକେ ଖାଉଛି। ଖାଇପାରିଲାନି, ତାକୁ ଘାଣ୍ଟି ଘୁଣ୍ଟିକି ଛାଡ଼ିଲା, କହିଲା ମୁଁ ଆଉ ଖାଇବିନି। ସବୁ ବୁଝୁଛି, କିନ୍ତୁ କଥା ସେମିତି କିଛି କହିନାହିଁ, ଖାଲି ମାମା ମାମା ହେଉଛି। ଖାଇକି ଏଠି ଥାଳିଆ ମାନେ ରଖିଦେବ, ଯେଉଁଠି ରହିବା ଜାଗା ସେଇଠି ରଖିଦେବ। ଆଉ ଏଠି ମୋର ଅଣ୍ଡା ତରକାରୀ ପୁରା ଟକର ମକର ହେଇ ଫୁଟିଯାଇଛି। ଏଇଟା ରାତିରେ ବି ରଖିଦେବି। ଆଉ ନନଭେଜ୍ ହେଲା ଦିନ ଆଉ ବେଶୀ ମୁଁ ରାତିରେ କିଛି କରେନି, କେବେ କେବେ କରେ, କେବେ କେବେ ବି କରେନି। ବାଏ ବାଏ, ଏଇଠି ରହିଯାଉଛି, ବାଏ।